କିଏ ଦେଉଥିଲା ଫର୍ଚୁନର ତ କିଏ ଦେଉଥିଲା ନେକଲେସ। କଳାହାଣ୍ଡିର ଜଣେ ବିଧାୟକ ଦେଇଛନ୍ତି 3 ଲକ୍ଷ ଟଙ୍କାର ଭ୍ୟାନିଟି ବ୍ୟାଗ୍। ଢେଙ୍କାନାଳର ଜଣେ ବିଧାୟକ ଦେଇଛନ୍ତି ଫର୍ଚୁନର। ଜନ୍ମଦିନରେ ସାନବାବୁ ଦେଇଛନ୍ତି ନେକଲେସ। ହୋଟେଲ ବ୍ୟବସାୟୀ ଦେଇଛନ୍ତି ଘରକୁ ଫର୍ଣ୍ଣିଚର। ଗହଣା ବ୍ୟବସାୟୀ ଦେଉଥିଲେ ମନପସନ୍ଦର ହାର। ଯିଏ ଅର୍ଚ୍ଚନାଙ୍କ ଫାଶରେ ପଡୁଥିଲେ ସିଏ ଛାଡ଼ି ପାରୁନଥିଲେ। ବିଜେପିର ଜଣେ ଟାଣୁଆ ନେତା ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ ନିର୍ବାଚନ ଟିକେଟ କରିଦେବାର ଲୋଭ ଦେଇଥିଲେ। ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରି 2 କୋଟି ଟଙ୍କା ନେଇଥିବା ଆଲୋଚନା ହେଉଛି। ତାଙ୍କ ସହିତ ଉଠାଇବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବ୍ୟବସାୟୀ ଅର୍ଚ୍ଚନାଙ୍କୁ ସୁନ୍ଦରୀ ବନାଇବା ପାଇଁ ମୁମ୍ବାଇରେ ଲେଜର ଟ୍ରିଟମେଣ୍ଟ କରାଇଥିଲେ। ଅର୍ଚ୍ଚନାଙ୍କ ପାଇଁ ବିଭିନ୍ନ ସମୟରେ ସେ ଅଜସ୍ର ଟଙ୍କା ଖର୍ଚ୍ଚ କରିଥିଲେ। ପରବର୍ତ୍ତୀ ସମୟରେ ବ୍ଲାକମେଲର ଶିକାର ହୋଇ କୋଟି କୋଟି ଟଙ୍କା ଦେଇଦେଇଥିଲେ ବୋଲି କୁହାଯାଉଛି। ତାଙ୍କ ସହ ଫଟୋ ବି ଭାଇରାଲ ହେଉଛି। ଢେଙ୍କାନାଳର ଜଣେ ଯୁବ ବିଧାୟକ କୁଆଡ଼େ ଏକ ଟୟୋଟା ଫର୍ଚୁନର ଗାଡ଼ି ଉପହାର ସ୍ୱରୂପ ଦେଇଥିଲେ। କେବଳ ଏତିକିରେ ଲୋଭ ସରି ନଥିଲା, ନିଜ ବାପ ବୟସର ନେତାଙ୍କୁ ବି ନିଜ ଯୌବନରେ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲେ। ବିଜେଡିର ଜଣେ ବରିଷ୍ଠ ନେତା ବା ପୂର୍ବତନ ବାଚସ୍ପତିଙ୍କୁ ଅର୍ଚ୍ଚନା 5 କୋଟି ଟଙ୍କା ଚୂନ ମାରିଥିଲେ। କେନ୍ଦ୍ରାପଡ଼ାର ସାନବାବୁ ଭାବେ ପରିଚିତ ଜଣେ ନେତା ଅର୍ଚ୍ଚନାଙ୍କୁ ଜନ୍ମଦିନ ଉପହାର ଭାବେ ସୁନାର ଗହଣା ଦେଇଥିଲେ। କଳାହାଣ୍ଡିର ପୂର୍ବତନ ମନ୍ତ୍ରୀ ତଥା ଏବେର ବିଧାୟକ ତାଙ୍କୁ ଜନ୍ମଦିନରେ 3.5 ଲକ୍ଷ ଟଙ୍କିଆ ଏଲଭି ଭ୍ୟାନିଟି ବ୍ୟାଗ୍ ଉପହାର ଦେଇଥିଲେ। ଏହି ଭ୍ୟାନିଟି ବ୍ୟାଗ୍ଟି ବିଶ୍ୱର ଟପ୍ ବ୍ରାଣ୍ଡ ଭିତରୁ ଅନ୍ୟତମ। ପ୍ରିନ୍ସେସ୍ ଡାଏନା କୁଆଡ଼େ ଏହି ବ୍ୟାଗ୍ ଧରୁଥିଲେ। ଜଣେ ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ 50ଟି ଭିଆଇପି କ୍ରିକେଟ ପାସ୍ ଦେଇଥିଲେ। ଗତ ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଦେଖିବାକୁ ଏହି ପାସ୍ କରାଇ ଦେଇଥିଲେ। ଏଭଳି ମାଳମାଳ ଅଭିଯୋଗ ରହିଛି ଏହି ମାୟାବିନୀ ନାଗଙ୍କ କ୍ଷେତ୍ରରେ। Bureau report, Odisha Reporter.